ଜୋ ବାଇଡେନଙ୍କ ଭାରତ ଗସ୍ତ ପୂର୍ବରୁ ତାଙ୍କ ପତ୍ନୀ କୋଭିଡ ସଂକ୍ରମିତ ହୋଇଛନ୍ତି। ପରୀକ୍ଷା ପରେ America first lady Jill Biden Covid positive ଥିବା ଜଣାପଡ଼ିଛି। ତାଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଜିଲ୍ ବାଇଡେନ ସଂକ୍ରମିତ ଜଣାପଡ଼ିବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ କୋଭିଡ ଟେଷ୍ଟ ହୋଇଥିଲା। ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ ରହିଛି। ହରିକେନ୍ ଇଡାଲିଆର କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଗତ ଶନିବାର ଦିନ ଜୋ ଏବଂ ଜିଲ୍ ବାଇଡେନ ଫ୍ଲୋରିଡା ଯାଇଥିଲେ। ଏହାପରେ ଜିଲ୍ ବାଇଡେନ ସଂକ୍ରମିତ ହୋଇଛନ୍ତି। ବର୍ତ୍ତମାନ ସେ ଡେଲୱେରେ ସ୍ଥିତ ବାସଭବନରେ ଅଛନ୍ତି। ସେପଟେ ଜି-20 ସମ୍ମିଳନୀରେ ଯୋଗଦେବାକୁ ଆସନ୍ତା ଗୁରୁବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତ ଆସିବେ କି ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଅଧିକ ଆଲୋଚନା କରିବା, ଡାକ୍ତର ସୁନୀଲ କୋଟା ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯଦି କହିବା, ଜୋ ବାଇଡେନଙ୍କ ପତ୍ନୀ କୋଭିଡ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଜୋ ବାଇଡେନ ନେଗେଟିଭ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରହିଛି ଜି-20 ସମ୍ମିଳନୀ। ତେବେ ଯଦି କିଛି ଆଶଙ୍କା କରିପାରିବା କି ଯେ ଜୋ ବାଇଡେନ ମଧ୍ୟ କୋଭିଡ ପଜିଟିଭ ହେବାର କୌଣସି ଆଶଙ୍କା ରହୁଛି?
ନିଶ୍ଚୟ। ଦେଖନ୍ତୁ, ଆମେ ବାରମ୍ବାର ଯୋଉ ପୂର୍ବ ସମୟରେ ଯୋଉ ଆଲୋଚନା କରିଥିଲେ, ତାହାର ଗୋଟେ ଇନକ୍ୟୁବେସନ ପିରିୟଡ ଥାଏ ଏବଂ ସେଇ ପିରିୟଡରେ ଲୋକ ଜଣେ ଯଦି ମାନେ ଇନଫେକ୍ସନ ହୋଇଥାଏ ତାଙ୍କ ଦେହରେ ମଧ୍ୟ, ସେ ଚିହ୍ନଟ ନ ହେବାର ସମ୍ଭାବନାଟି ରହୁଛି, ଯୋଉଟା କି ଇନକ୍ୟୁବେସନ ପିରିୟଡ କୁହାଯାଉଛି। କେତୋଟି କ୍ଷେତ୍ରରେ 5 ଦିନ, କେତୋଟି କ୍ଷେତ୍ରରେ 7ରୁ 10 ଦିନ ମଧ୍ୟ ହୋଇପାରେ। ତେଣୁ କେବେ ବି ମାନେ ଆମେ ନିଶ୍ଚୟ ରୂପେ କହିପାରିବା ନାହିଁ ଯେ ଜୋ ବାଇଡେନଙ୍କର କୋଭିଡ ଇନଫେକ୍ସନ ହୋଇନଥିବ ବୋଲି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଏଇ ଯୋଉ ଯଦିଓ କୋଭିଡର ବଡ ଧରଣର କୌଣସି ଲହଡି ନାହିଁ, ଆମେ ଦେଖିଛେ ବହୁ ପ୍ରାନ୍ତରେ କିଛି ନା କିଛି ମାତ୍ରାରେ ଲୋକେ ସଂକ୍ରମିତ ହଉଛନ୍ତି, ଯୋଉଟା ବର୍ତ୍ତମାନ ଯଦି ବଡ ଧରଣର ପାଣ୍ଡେମିକ ଅଥବା ମହାମାରୀ ନାହିଁ, କିନ୍ତୁ କିଛିଟି କ୍ଷେତ୍ରରେ ଏଣ୍ଡେମିକ ରୂପରେ ରହିଛି ନିଶ୍ଚୟ। ତେଣୁ ବର୍ତ୍ତମାନ ଯୋଉ ଆପଣ ଯୋଉ ପ୍ରସଙ୍ଗଟି କହିଲେ କି ଜି-20ରେ ନାନା ଦେଶର ଲୋକେ ଆସିବେ, ଜନସମାଗମ ହବ, ତାଙ୍କଠୁ ଇନଫେକ୍ସନର ଯେମିତି ସ୍ପ୍ରେଡଟା ନୁହେଁ, ସେଇଟା ଆମେ ନିଶ୍ଚୟ ରୂପେ ଧ୍ୟାନ ଦେବା ଦରକାର। ସରକାର ମଧ୍ୟ ନିଶ୍ଚୟ ଏଥିପ୍ରତି ସେନ୍ସିଟିଭ ରହିଥିବେ। ମେ ବି ଯୋଉମାନେ ବି ଯୋଉ ପାର୍ଟିସିପେଟ କରୁଛନ୍ତି ଅଥବା ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, ସେମାନଙ୍କ ପାଇଁ କିଛିଟା ନିୟମ ନିଶ୍ଚୟ ରୂପେ କଡାକଡି ହେବା ଦରକାର। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖରେ ରହିଛି ମାନେ ସାଧନ ରହିଛି କେମିତି ଆମେ ଚିହ୍ନିବା, ଚିହ୍ନଟ କରିବା ଜଣେ କୋଭିଡ ଆକ୍ରାନ୍ତ ଅଛନ୍ତି। ତେଣୁ ସେମାନଙ୍କର ସ୍କ୍ରିନିଂ ନିଶ୍ଚୟ ରୂପେ ଦରକାର। ଯୋଉ ମ୍ୟାଣ୍ଡେଟରୀ ଯେ ଆମର ଯୋଉ ନିୟମାବଳୀ ରହିଛି, ଆମେ ଯୋଉ ପାଳନ କରୁଥିଲେ କୋଭିଡର ସଂକ୍ରମଣ ରୋକିବା ପାଇଁ, ସେସବୁ ମଧ୍ୟ ନିଶ୍ଚୟ ରୂପେ ପାଳନ ହେବା ଦରକାର।
ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଜୋ ବାଇଡେନଙ୍କ ରିପୋର୍ଟ ନେଗେଟିଭ ଆସିଛି, କିନ୍ତୁ ଆଗକୁ ପଜିଟିଭ ଆସିବ ବୋଲି ଏହା ମଧ୍ୟ ଆଶଙ୍କା କରାଯାଇପାରେ?
ନିଶ୍ଚୟ ରୂପେ। ଯଦି ବର୍ତ୍ତମାନ କୋଭିଡ ଭାଇରସଟି ଜୋ ବାଇଡେନଙ୍କ ଶରୀରରେ ପ୍ରବେଶ କରିଛି ଏବଂ ସେଇଟା ବର୍ତ୍ତମାନ ଇନକ୍ୟୁବେସନ ପିରିୟଡ, ଇନକ୍ୟୁବେସନ ପିରିୟଡ କାହା କୁହାଯାଏ? ଯୋଉଥିରେ କି ଯୋଉ ସମୟ ଅବଧି ଯାହାକି ଶରୀରରେ ଆପଣଙ୍କ ଭାଇରସ ପ୍ରବେଶ କଲା ଏବଂ ଚିହ୍ନଟ ହେବା, ଏହି ମଧ୍ୟବର୍ତ୍ତୀ ଅବସ୍ଥାକୁ ଇନକ୍ୟୁବେସନ ପିରିୟଡ କୁହାଯାଏ, ଯୋଉଥିରେ କି ଦେହରେ କୋଭିଡ ଥିଲେ ମଧ୍ୟ ଏତେ ମାତ୍ରାରେ ନଥାଏ କି ଯାହା ମାନେ ପରୀକ୍ଷାରେ ଅଥବା ଯାଞ୍ଚରେ ଚିହ୍ନଟ ହବ। ତେଣୁ ଯଦି ଜୋ ବାଇଡେନ ବର୍ତ୍ତମାନ ସେଇ ଇନକ୍ୟୁବେସନ ପିରିୟଡରେ ରହିଛନ୍ତି, ତେଣୁ ଆଗାମୀ ସମୟରେ ତାଙ୍କର ମଧ୍ୟ ଚିହ୍ନଟ ହେବାର ସମ୍ଭାବନାଟି ରହିଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯୋଉ ଦେଶରେ କିଛି କିଛି ମାତ୍ରାରେ ଯଦି କୋଭିଡ ଭାଇରସରେ ଲୋକେ ଚିହ୍ନଟ ହଉଛନ୍ତି, ସେଇ ଦେଶରୁ ଯଦି ଆମର ବର୍ତ୍ତମାନ ଯୋଉ ଡେଲିଗେଟ୍ସ ଆସୁଛନ୍ତି, ସେମାନଙ୍କୁ ନିଶ୍ଚୟ ରୂପେ ଆମର ପରୀକ୍ଷଣ କରିବା ଦରକାର। ଚିହ୍ନଟ ନହେଲେ ମଧ୍ୟ ସମସ୍ତଙ୍କ ପାଇଁ ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଆମେ କେମିତି ଏନଫୋର୍ସ କରିବା, ସେଇଟା ମଧ୍ୟ ନିଶ୍ଚୟ ରୂପେ ସରକାର ଲାଗୁ କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।